ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆଜି ଏ ଅପରାହ୍ନ ସମୟରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କଲେ ତାଙ୍କର ଉପାସନା କରିବା ପାଇଁ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ଏ ବର୍ଷର 6ଟି ମାସ ସମାପ୍ତ କଲା ପରେ ଏଇ ସପ୍ତମ ମାସର ଏଇ ପ୍ରଥମ ପ୍ରଭୁଙ୍କ ଦିବସରେ ତାଙ୍କର ଆରାଧନା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ଧ୍ୟାନ କରିବା ନିମନ୍ତେ ପାଠ କରିଛୁ, ଆମମାନଙ୍କ ନିମନ୍ତେ ପ୍ରଭୁଙ୍କ ଦାସ ତା ପାଠ କରିଛନ୍ତି ଗୀତ ସଂହିତା 11। କାହା କାହା ବାଇବଲରେ ଏଇ ଗୀତ ସଂହିତାର ମାନେ ହେଡିଂ ଅଛି, ଶିରୋନାମା ଅଛି? ମୋ ବାଇବଲରେ ମଧ୍ୟ ତାର ଶିରୋନାମା ଅଛି, ସଦାପ୍ରଭୁଙ୍କ ଠାରେ ନିର୍ଭର। ବିନା ପରୀକ୍ଷାରେ କୌଣସି ଛାତ୍ର ବା ଛାତ୍ରୀଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ନିମନ୍ତେ ସୁଯୋଗ ଦିଆଯାଏ ନାହିଁ। ପରୀକ୍ଷାର ସମୟ କେବେ ମଧ୍ୟ ଆନନ୍ଦପୂର୍ଣ୍ଣ ନୁହେଁ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଆଉ ସେମାନେ ସେମାନଙ୍କର ପାଠକୁ ଭଲ ଭାବରେ ପ୍ରସ୍ତୁତ କରିନଥାନ୍ତି, ଯେତେବେଳେ ପରୀକ୍ଷାର ବେଳ ଆସେ, ପିଲାମାନଙ୍କ ସହିତ ମଧ୍ୟ ବାପା ମା ମାନେ ମଧ୍ୟ ଆଉ ସେମାନେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଆଉ ସେ ସମୟରେ ପିଲାମାନଙ୍କର ନିଦ ହଜିଯାଏ, ଭୋକ ଶୋଷ ଭୁଲି ଯାଆନ୍ତି। ରାତ୍ରି ପର୍ଯ୍ୟନ୍ତ ସେମାନେ ସେମାନଙ୍କର ପାଠକୁ ପଢ଼ିଥାନ୍ତି। ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ଆମମାନଙ୍କର ପିଲାମାନଙ୍କର ପରୀକ୍ଷା ସରିଯାଇଛି, ସେମାନେ ନୂଆ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅବଶ୍ୟ କାଲି କୋଉ କୋଉ ପିଲାମାନଙ୍କର ପରୀକ୍ଷା ଅଛି। କିନ୍ତୁ ଖ୍ରୀଷ୍ଟିଆନର ଜୀବନରେ ପ୍ରତ୍ୟେକ ଦିନ ପରୀକ୍ଷାର ଦିନ ଅଟେ। ଆମମାନେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପରୀକ୍ଷାର ଆମମାନେ ସମ୍ମୁଖୀନ ହୋଇଥାଉ। ଈଶ୍ୱର ମାନଙ୍କ ଜୀବନରେ କଷ୍ଟ ଦେବା ନିମନ୍ତେ ପରୀକ୍ଷା ପ୍ରେରଣ କରିନଥାନ୍ତି, ମାତ୍ର ଆମମାନଙ୍କର ବିଶ୍ୱାସକୁ ସୁଦୃଢ଼ କରିବା ନିମନ୍ତେ ଆଉ ସେ ଆମ ବିଶ୍ୱାସକୁ ପରୀକ୍ଷା କରିଥାନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା, କୌଣସି ଦୁଃଖ ବା କୌଣସି କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, କୌଣସି କଷ୍ଟ ଦୁଃଖକୁ ସହ୍ୟ କରୁଛନ୍ତି ଏବଂ କାହିଁକି ସେ ଦୁଃଖ କଷ୍ଟ ଆପଣଙ୍କର ଜୀବନକୁ ଆସୁଛି ଆପଣ ତାର କାରଣ ଜାଣନ୍ତି ନାହିଁ, କାହିଁକି ଆପଣଙ୍କ ଜୀବନରେ ଏହା ଏପରି ଘଟୁଅଛି ଆପଣ ଯଦି ତାହା ଜାଣନ୍ତି ନାହିଁ, ତେବେ ମନେ ରଖନ୍ତୁ, ଈଶ୍ୱର ଯେ ଆପଣଙ୍କୁ ଭୁଲି ଯାଇଛନ୍ତି ତାହା ନୁହେଁ, ଈଶ୍ୱର ଯେ ଆପଣଙ୍କୁ ଦଣ୍ଡ ଦେଉଛନ୍ତି ତାହା ନୁହେଁ। ଅନେକ ଭାବନ୍ତି ଯେ ଯଦି କାହା ପରିବାରରେ କୌଣସି ଦୁଃଖ ଘଟେ, ସମସ୍ୟା ଘଟେ, କିଛି ଏ ପ୍ରକାର ଏକ ପରିସ୍ଥିତି ଘଟେ ଯେଉଁଥି ନିମନ୍ତେ ତାର କାରଣ ସେମାନେ ଖୋଜି ପାଆନ୍ତି ନାହିଁ, ଅନ୍ୟମାନେ ଭାବନ୍ତି ଯେ ସେମାନଙ୍କୁ ଯାହା ଘଟୁଛି ସେମାନଙ୍କର ପାପ ପାଇଁ ଘଟୁଛି, ସେମାନେ ପାପ କରିଛନ୍ତି, ନିଶ୍ଚୟ ଦଣ୍ଡ ପାଇବେ। ଈଶ୍ୱର ଯଦି ମନୁଷ୍ୟମାନଙ୍କୁ ଦଣ୍ଡ ଦେଇଥାନ୍ତେ ତାହେଲେ ଏ ଜଗତରେ କୌଣସି ମନୁଷ୍ୟ ବଞ୍ଚି ନଥାନ୍ତେ। ଈଶ୍ୱର ଆମମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ଈଶ୍ୱର ଆପଣଙ୍କର ଅବସ୍ଥା ଜାଣନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଈଶ୍ୱର ଆପଣଙ୍କୁ ଭୁଲି ଯାଇଛନ୍ତି। ଈଶ୍ୱର ଆପଣଙ୍କ ଜୀବନର ସମସ୍ତ କଥା ଜାଣନ୍ତି। ସେ କେବଳ ଆପଣଙ୍କର ଜୀବନର ଘଟଣା ଜାଣନ୍ତି ତାହା ନୁହେଁ, ଦୁର୍ଘଟଣା ମଧ୍ୟ ଜାଣନ୍ତି ଏବଂ ତାହାଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅଛି। ହୁଏତ ଯେକୌଣସି ସମସ୍ୟା, କଷ୍ଟ, ଦୁଃଖ, ପରିସ୍ଥିତି ଯାହାର ଉତ୍ତର ଆପଣଙ୍କ ପାଖରେ ନାହିଁ, ଯାହାର ଉତ୍ତର କାହା ପାଖରେ ନାହିଁ, ଏହା ହୋଇପାରେ ଯେ ଈଶ୍ୱର ଆପଣଙ୍କର ବିଶ୍ୱାସର ପରୀକ୍ଷା ନେଉଛନ୍ତି। ବାଇବଲ ଆମେ ଦେଖୁ ଯେ ଅନେକ ଈଶ୍ୱରଙ୍କର ମହାନ ଦାସ ଦାସୀମାନେ ଆଉ ସେମାନେ ବିଭିନ୍ନ ଭାବରେ ପରୀକ୍ଷିତ ହେଲେ, ଆଉ ଅନେକ ପରୀକ୍ଷାରେ ସଫଳ ହେବା ସମୟରେ ଅନେକ ମଧ୍ୟ ବିଫଳ ହୋଇଛନ୍ତି। ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ ଅବ୍ରାହମ ପରୀକ୍ଷିତ ହେଲେ, ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆଉ ସେ ମରିୟା ପର୍ବତରେ ଉତ୍ସର୍ଗ କରିବା ପାଇଁ ପ୍ରଭୁ ତାଙ୍କୁ ପରୀକ୍ଷା କଲେ।
କିନ୍ତୁ ସେ ପରୀକ୍ଷାରେ ପାସ୍ କରିଗଲେ। ଜୋସେଫ ପରୀକ୍ଷିତ ହେଲେ, ନୈତିକତାର ପ୍ରଶ୍ନ ନେଇ ଜୋସେଫ ପରୀକ୍ଷିତ ହେଲେ, କିନ୍ତୁ ଜୋସେଫ ମଧ୍ୟ ପାସ୍ କରିଗଲେ। ଦାନିଏଲ ପରୀକ୍ଷିତ ହେଲେ ରାଜାଙ୍କର ଖାଦ୍ୟ ଦ୍ୱାରା ଏବଂ ତାଙ୍କର ଉପାସନାର ଜୀବନ ଦ୍ୱାରା, ପ୍ରାର୍ଥନାର ଜୀବନ ଦ୍ୱାରା। ସେ ଯେତେବେଳେ ପରୀକ୍ଷିତ ହେଲେ, ଆଉ ସେ ପରୀକ୍ଷାରେ ଆଉ ସଫଳ ହେଲେ। ଦାଉଦ ମଧ୍ୟ ପରୀକ୍ଷିତ ହୋଇଥିଲେ, କିନ୍ତୁ ଦାଉଦ ମହାରାଜା ହେଲେ ମଧ୍ୟ, ବୀର ହେଲେ ମଧ୍ୟ, ଆଉ ସେ ଏକ ସାମାନ୍ୟ ଅଭିଳାଷର ତୀରରେ ଆଉ ସେ ଟଳି ପଡ଼ିଥିଲେ। ଈଶ୍ୱର ଯେଉଁମାନଙ୍କୁ ନିର୍ଭର କରନ୍ତି, ସେମାନଙ୍କୁ ପରୀକ୍ଷା କରନ୍ତି। God test those whom he trust. ଯେଉଁମାନଙ୍କ ଉପରେ ସେ ବିଶ୍ୱାସ କରନ୍ତି, ନିର୍ଭର କରନ୍ତି, ଆସ୍ଥା ରଖନ୍ତି, ଆଉ ସେମାନଙ୍କୁ ସେ ପରୀକ୍ଷା କରିଥାନ୍ତି। ଗୀତ ସଂହିତା 11 ଅଧ୍ୟାୟ ଗୀତ ରଚକଙ୍କର ବିଶ୍ୱାସର ଆଉ ସେ ପରୀକ୍ଷାର ଗୀତ ଅଟେ। ସେ ଅନେକ ସଙ୍କଟର ସମ୍ମୁଖୀନ ହୋଇଥିଲେ। ଅନେକ ବ୍ୟାଖ୍ୟାକାର ମାନେ, ବାଇବଲର ବ୍ୟାଖ୍ୟାକାର ମାନେ କଥା କୁହନ୍ତି, ଏହା ସେଇ ସମୟରେ ଲେଖାଯାଇଥିଲା ଯେଉଁ ସମୟରେ ଦାଉଦ ଆପଣା ଶ୍ୱଶୁର ଦ୍ୱାରା ଆଉ ଖୋଜା ଯାଇଥିଲେ। ତାଙ୍କ ଶ୍ୱଶୁର ତାଙ୍କ ପଛରେ ପଡ଼ିଥିଲେ ଆଉ ତାଙ୍କୁ ଖୋଜୁଥିଲେ ହତ୍ୟା କରିବା ନିମନ୍ତେ। କାରଣ ସାଉଲ ଜାଣିଥିଲେ ଯେ ତାଙ୍କ ମନରେ ଏଇ ଭଲ ଭୟ ଥିଲା ଯେ ତାଙ୍କ ରାଜ୍ୟ ତାଙ୍କଠାରୁ ଚାଲିଯିବ ଏବଂ ଦାଉଦଙ୍କ ହାତକୁ ଚାଲିଯିବ। ସେଥିପାଇଁ ସେ ଏକଥା ନିଷ୍ପତ୍ତି ନେଇଥିଲେ, ଦାଉଦଙ୍କୁ ମରିବାକୁ ହବ। ସେ ଅନେକ ଥର ଦାଉଦଙ୍କ ଉପରେ ଆଉ ସେ ତୀର ଫୋପାଡ଼ିଛନ୍ତି, ଦାଉଦଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଦାଉଦ ବର୍ତ୍ତି ଯାଇଛନ୍ତି। ଏ ଗୀତ ଆମମାନଙ୍କୁ ବିଶ୍ୱାସର ପରୀକ୍ଷା ବିଷୟରେ ଅନେକ ଶିକ୍ଷା ଦେଇଥାଏ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ହୁଏତ ଆପଣଙ୍କ ଜୀବନରେ ଦାଉଦଙ୍କ ପରି ଅନେକ ଶତ୍ରୁ, ଅନେକ ସାଉଲ ଆପଣଙ୍କୁ ଗୋଡ଼ଉଛନ୍ତି। ଆପଣଙ୍କ ଜୀବନରେ ହୁଏତ ଅନେକ ସମସ୍ୟା, ଅନେକ ଦୁଃଖ, କଷ୍ଟ, ଅର୍ଥ ଅଭାବ, ଏ ସମସ୍ତ ହୁଏତ ଆପଣଙ୍କୁ ଗୋଡ଼ଉଛି। କିନ୍ତୁ ଭୟ କରନ୍ତୁ ନାହିଁ, କାରଣ ଏ ସମସ୍ତ କିଛି ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। Praise the Lord, hallelujah. ତା କାରଣ ହେଲା ଯେ ଈଶ୍ୱର ଯଦି ଆମମାନଙ୍କର ସପକ୍ଷ, ତେବେ ଆମମାନଙ୍କର ବିପକ୍ଷ କିଏ? If God is for us, who can be against us? ଯଦି ଈଶ୍ୱର ଆମମାନଙ୍କର ସପକ୍ଷରେ ଅଛନ୍ତି, ତାହେଲେ ଆମ ବିରୁଦ୍ଧରେ କିଏ ଠିଆ ହେଇପାରେ? ଆପଣ ଯେଉଁ ପରମେଶ୍ୱରଙ୍କର ସେବା କରୁଛନ୍ତି, ଯେଉଁ ପରମେଶ୍ୱରଙ୍କର ଆପଣ ନିତ୍ୟ ନିତ୍ୟ ସେବା କରୁଛନ୍ତି, ସେ ପରମେଶ୍ୱର କେବଳ ଦାନିଏଲଙ୍କୁ ସିଂହ ଗାତ ରକ୍ଷା କରିବା ପାଇଁ ସମର୍ଥ ଥିଲେ ତାହା ନୁହେଁ, ସେ ଆଜି ମଧ୍ୟ ଆପଣଙ୍କୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ଆଜି ଅପରାହ୍ନ ସମୟରେ ଆମେ ଗୀତରୁ ତିନୋଟି ବିଷୟ ଧ୍ୟାନ କରିବା। ପ୍ରଥମ କଥା, ଆମ ବିଶ୍ୱାସରେ ଆକ୍ରମଣ, the attack on our faith. ଆପଣ ଯଦି ପ୍ରଥମ ପଦରୁ 3 ପଦ ପଢ଼ିବେ, ସେଠି ଦେଖିବେ, ଆମେ ପ୍ରଭୁଙ୍କ ବାକ୍ୟ ବାଇବଲ କଥା ଦେଖୁ ଯେ ବାଇବଲରେ ଶୈତାନକୁ ଚୋର, ପ୍ରତାରକ ଏବଂ ବିନାଶକାରୀ ଭାବରେ ବର୍ଣ୍ଣନା କରାଯାଇଛି। ଶୈତାନ ଜଣେ ଚୋର ଅଟେ। ଶୈତାନ ଆମ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିକୁ ଚୋରି କରିବା ପାଇଁ ସେ ଚେଷ୍ଟା କରିଥାଏ। ଆଉ ତା ସୁନା କି ରୂପା ନୁହେଁ। ଲୋକମାନେ ସୁନା ରୂପାକୁ ଚୋରି କରିବା ପାଇଁ ଭଲ ପାଆନ୍ତି। ଆଉ ଆମେ ଆମର ସୁନା ରୂପାକୁ, ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ସୁନା ରୂପାକୁ ଆମେ ଅତି ଯତ୍ନ ସହକାରେ ରଖିଥାଉ। ତାକୁ ଏଣେ ତେଣେ ରଖିନଥାଉ। ଅତି ଯତ୍ନ ସହକାରେ ଲକର ଭିତରେ ଚାବି ପକେଇ, ଗିର୍ଜାକୁ ଆସିଲେ ମଧ୍ୟ ଚାବି ଠିକରେ ପଡ଼ିଛି କି ନାହିଁ ତାର ଆମେ ଡବଲ ଚେକ୍ କରିଥାଉ, ତାପରେ ଆମେ ଗିର୍ଜା ଆସିଥାଉ। କିନ୍ତୁ ସୁନା ରୂପା ଠାରୁ ଆମମାନଙ୍କର ଆଉ ଏକ ବହୁମୂଲ୍ୟ ସମ୍ପତ୍ତି ଅଛି, ଆଉ ତା ହେଲା ଆମ୍ଭମାନଙ୍କର ବିଶ୍ୱାସ। ଆମମାନଙ୍କର ବିଶ୍ୱାସକୁ ଶୈତାନ ହରଣ କରିବା ପାଇଁ ଆମମାନଙ୍କର ବିଶ୍ୱାସ ଉପରେ ସେ ବାରମ୍ବାର ଆକ୍ରମଣ କରିଥାଏ। ପ୍ରତ୍ୟେକ ଦିନ ସେ ଆମମାନଙ୍କର ବିଶ୍ୱାସ ଉପରେ ଆକ୍ରମଣ କରିଥାଏ। ତେବେ ପ୍ରଶ୍ନ ହେଲା ୟା ଯେ ଏ ଆକ୍ରମଣ କେଉଁଠାରୁ ଆସୁଅଛି? ଆପଣ ଯଦି ସେଇ 11 ଗୀତର ତାର ପ୍ରଥମ ପଦରୁ ଯଦି ଦେଖିବେ, ସେଠି ଆମମାନେ ଏ କଥା ଦେଖୁ, ଲେଖା ଅଛି, ଗୀତ ରଚକ କହୁଛନ୍ତି, "ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ? ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ?"
ତାଙ୍କ ବିଶ୍ୱାସର ଆକ୍ରମଣ ଅନ୍ୟମାନଙ୍କର କଥା ଦ୍ୱାରା, ସେମାନଙ୍କର କହିବା ଦ୍ୱାରା ଆସିଥାଏ। ଅନ୍ୟମାନେ ଯାହା ତାଙ୍କୁ କହୁଛନ୍ତି ତା ଦ୍ୱାରା ଆସିଛି। ସେ ଏକଥା କହୁଛନ୍ତି, ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ। ସେ କଥା କହୁନାହାନ୍ତି ସେମାନେ କିଏ, ସେ ସେମାନଙ୍କର ପରିଚୟ ଦଉନାହାନ୍ତି, ସେମାନଙ୍କର ପରିଚୟକୁ ସେ ସ୍ଥାନରେ ଆଉ ସେ ପ୍ରକାଶ କରୁନାହାନ୍ତି। ସେ ଏ କଥା କହୁଛନ୍ତି, ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ। ସେମାନେ ହୁଏତ ଗୀତ ରଚକଙ୍କର ବନ୍ଧୁ ହେଇପାରନ୍ତି, ସେମାନେ ହୁଏତ ଗୀତ ରଚକଙ୍କର ଶତ୍ରୁ ହେଇପାରନ୍ତି, ସେମାନେ ହୁଏତ ଗୀତ ରଚକଙ୍କର ବନ୍ଧୁ ଥିଲେ, ଏବେ ନାହାନ୍ତି। ଆମମାନଙ୍କର ଜୀବନରେ ମଧ୍ୟ ଏ ପ୍ରକାର ଘଟଣା, ଯେଉଁମାନେ ଆଗରୁ ବନ୍ଧୁ ଥିଲେ ପରବର୍ତ୍ତୀ ସମୟରେ ସେମାନେ ଆମମାନଙ୍କର ଶତ୍ରୁ ହେଇଯାଆନ୍ତି। ଆଗରୁ ଯେଉଁମାନେ ଆମଙ୍କ ବିଷୟରେ ଭଲ କଥା ଭାବୁଥିଲେ, ଭଲ କଥା କହୁଥିଲେ, ହୁଏତ ଆଜି ସେମାନେ ଭଲ କଥା କହୁନାହାନ୍ତି। ଗୀତ ରଚକ ଏ କଥା କହୁନାହାନ୍ତି ସେମାନେ କିଏ। ନିଜର ବନ୍ଧୁମାନେ ମଧ୍ୟ ବେଳେବେଳେ ଶୈତାନର ଅସ୍ତ୍ର ପାଲଟି ଯାଆନ୍ତି। ପୃଥିବୀରେ ଯେତେ ସମ୍ପର୍କ ଅଛି, ସବୁଠାରୁ ଅତି ନିବିଡ଼ ସମ୍ପର୍କ ହେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଯେତେବେଳେ ଆୟୁବଙ୍କ ଜୀବନରେ ସବୁ କିଛି ଥିଲା, ଧନ ଥିଲା, ଗୋରୁ ଥିଲା, ମେଷ ଥିଲା, ଓଟ ଥିଲା, ସୁନା ରୂପା ଥିଲା, ସବୁ ଥିଲା, ସେଇ ସମୟରେ ଆୟୁବର ମିତ୍ରମାନେ ଆୟୁବଙ୍କ ସାଙ୍ଗରେ ଭୋଜନ କରୁଥିଲେ, ସମସ୍ତେ ଆୟୁବଙ୍କର ପ୍ରଶଂସା କରୁଥିଲେ। ଯେତେବେଳେ ତାଙ୍କ ଜୀବନରେ ସବୁ ଚାଲିଯିବାକୁ ଲାଗିଲା, ଏପରିକି ତାଙ୍କ ସ୍ତ୍ରୀ ମଧ୍ୟ କହିଲେ, ତୁମେ ଏପର୍ଯ୍ୟନ୍ତ ଆପଣ ସରଳତାରେ ଦୃଢ଼ ଅଛ, ଏପର୍ଯ୍ୟନ୍ତ ତୁମେ ସଦାପ୍ରଭୁଙ୍କୁ ବିଶ୍ୱାସ କରୁଛ, ଏପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କର ସେବା କରୁଛ, ଗୋଟେ ପରାମର୍ଶ ମୁଁ ଦେଉଛି, ସଦାପ୍ରଭୁଙ୍କୁ ପରିତ୍ୟାଗ କର ଆଉ ମର, ସଦାପ୍ରଭୁଙ୍କୁ ଅଭିଶାପ ଦିଅ ମର, କର୍ସ ଗଡ ଆଣ୍ଡ ଡାଏ। ଶୈତାନ ସେ ଏ ପ୍ରକାର ଭାବରେ ଲୋକମାନଙ୍କୁ ବ୍ୟବହାର କରିଥାଏ। ଆପଣଙ୍କର ବିଶ୍ୱାସକୁ ହତ୍ୟା କରିବା ପାଇଁ ଶୈତାନ ଅନେକ ଅସ୍ତ୍ର ବ୍ୟବହାର କରିପାରେ। ଏ ଆକ୍ରମଣ କିପରି ଆସେ ଏବଂ କେଉଁଠାରେ ଆସେ? ଏ ଆକ୍ରମଣ ତିନୋଟି ରୂପରେ ଆମମାନଙ୍କର ଜୀବନରେ ଆସିଥାଏ। ପ୍ରଥମ କଥା, ପ୍ରଥମ ରୂପ ହେଲା, ଏ ଆକ୍ରମଣ ପ୍ରଥମ ରୂପ ହେଲା ପରାମର୍ଶ ଏବଂ ଭାବନା, ସଜେସନ ଆଣ୍ଡ ଥଟ୍ସ। ଏ ପରାମର୍ଶ କଣ? ସେ ପରାମର୍ଶ ଏଠି ଦେଉଛନ୍ତି, ସେ କହୁଛନ୍ତି, ଆପଣ ଯଦି ଦେଖିବେ ଲେଖା ଅଛି, ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ। ତମେ ଏଇ ଯୋଉ କଥାଟି କହୁଛନ୍ତି ଅତି ତାଚ୍ଛଲ୍ୟ ଭାବରେ କହୁଛନ୍ତି, ବ୍ୟଙ୍ଗ କରି କହୁଛନ୍ତି, ତୁମେ ପକ୍ଷୀ ପରି ତୁମର ଛୋଟ ଛୋଟ ଡେଣା ଆଉ ମେଲେଇ କରି ତୁମେ ନିଜର ପର୍ବତକୁ ଉଡ଼ିଯାଅ, ଏ ସ୍ଥାନରୁ ତୁମେ ପଳେଇ ଯାଅ, ଏଠି ତୁମର କିଛି କାମ ନାହିଁ, ତୁମର ସବୁ ଶକ୍ତି ସରିଗଲା, ତୁମେ କେବେ ମଧ୍ୟ ବିଜୟ ହେଇପାରିବ ନାହିଁ। ତୁମେ ଅନେକ ପ୍ରାର୍ଥନା କଲ, ଅନେକ ଉପବାସ କଲ, ଦାନ ଦେଲ, ଗିର୍ଜା ଗଲ, ସବୁ କଲ, ଆଉ କିଛି ହେଇପାରିବନି ତମ ଜୀବନରେ, ସରିଗଲା, ପଳେଇ ଯାଅ, ପକ୍ଷୀ ପରି ଉଡ଼ିଯାଅ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଶୈତାନ ସେଇ ପ୍ରକାର ଭାବରେ ତାର ଏଇ ପ୍ରକାର ରୂପ ନେଇ ଆସେ ଆଉ ସେ ପରାମର୍ଶ ଦିଏ, ତୁମେ ଆଉ ଲଢି ପାରିବ ନାହିଁ, ବିଶ୍ୱାସର ଯାତ୍ରାରେ ତୁମେ ଆଗକୁ ବଢି ପାରିବ ନାହିଁ, ଯେତିକି ଧାଉଁଥିଲ, ଯେତିକି ଦୌଡୁଥିଲ, ଆଉ ତମ ଦେହରେ ବଳ ନାହିଁ। ତାଡ଼ନା ଠାରୁ ପଳାୟନ କରିବା, ତାଡ଼ନାର ସ୍ଥାନରୁ ପଳାୟନ କରିବା କିଛି ଭୁଲ କଥା ନୁହେଁ। କାରଣ ପ୍ରଭୁ ଯୀଶୁ ମାଥିଉ ତାର 10 ପର୍ବ 23 ପଦରେ ଯୀଶୁ କହିଲେ, କିନ୍ତୁ ସେମାନେ ଯେତେବେଳେ ତୁମମାନଙ୍କୁ ଏକ ନଗରରେ ତାଡ଼ନା କରିବେ, ସେତେବେଳେ ଅନ୍ୟ ନଗରକୁ ପଳେଇ ଯାଅ। ମାତ୍ର ଆମମାନଙ୍କର ବିଶ୍ୱାସ ମତରୁ ପଳାୟନ କରିପାରିବା ନାହିଁ। ବିଶ୍ୱାସୀ ଭାବରେ ଯେତେବେଳେ ଶତ୍ରୁ ଶୈତାନ ଆମମାନଙ୍କର ବିଶ୍ୱାସ ଉପରେ ଆକ୍ରମଣ କରେ, ଆମେ ଆମର ବିଶ୍ୱାସ ମତକୁ ଛାଡ଼ି ପାରିବା ନାହିଁ। ସେଦିନ ଶଦ୍ରକ, ମୈଶକ, ଅବେଦନଗୋ ରାଜାଙ୍କୁ, ରାଜା ନବୁଖଦନେଜରକୁ ଏହି ଉତ୍ତର ଦେଇଥିଲେ, ଆପଣଙ୍କ ହସ୍ତରୁ ଉଦ୍ଧାର କରିବା ପାଇଁ ଆମମାନଙ୍କର ପ୍ରଭୁ ସମର୍ଥ, କିନ୍ତୁ ଏହା ତାଙ୍କର ମର୍ଜି ଉପରେ ନିର୍ଭର କରେ। ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମର ବିଶ୍ୱାସ ନିମନ୍ତେ ଛିଡ଼ା ହେବା ସମୟ ଆସିଛି। ଏ ସ୍ଥାନ ଆମେ ଦେଖୁ, ଏହା ଏକ ପ୍ରଲୋଭନର ବିଷୟ ନୁହେଁ। ଆମ ଚତୁର୍ଦିଗରେ ଥିବା ମନ୍ଦତାକୁ ଅନୁକରଣ କରିବା ଅବା ମନ୍ଦତା ସହିତ ସାଲିସ କରିବାର କଥା ଲେଖା ନାହିଁ।
କିନ୍ତୁ ଆମ ଚତୁର୍ଦିଗରେ ଥିବା ମନ୍ଦତା ବିରୁଦ୍ଧରେ ନ ଉଠିବା। ଆମ ଚତୁର୍ଦିଗରେ ଅନେକ ମନ୍ଦତା ଅଛି, କିନ୍ତୁ ମନ୍ଦତା ଦେଖିଲେ ମଧ୍ୟ ଆମକୁ କିଛି ଲାଗୁନାହିଁ। ଆମ ଚତୁର୍ଦିଗରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟ ବିହୀନ ଆଉ ସେ ଅନନ୍ତ କାଳରେ ପ୍ରବେଶ କରୁଛନ୍ତି, ଆମକୁ କିଛି ଲାଗୁନାହିଁ। ଅନେକ ସେମାନେ ଆଜି ବିନାଶ ପ୍ରାପ୍ତ, ଚିରକାଳ ନିମନ୍ତେ ସେମାନେ ଆଉ ଖ୍ରୀଷ୍ଟଙ୍କ ଠାରୁ ଆଉ ସେମାନେ ପୃଥକ ହେବାକୁ ଯାଉଛନ୍ତି। ସେମାନଙ୍କୁ ଦେଖିଲେ ଆମମାନଙ୍କୁ କିଛି ଲାଗେନି। ଆମେ ସେମାନଙ୍କ ପାଇଁ ଆମର ହୃଦୟରେ କିଛି ବ୍ୟଥା ନାହିଁ କି ବୋଝ ନାହିଁ। ଆମେ ଗିର୍ଜା ଆସୁଛୁ, ଆମେ ପରିତ୍ରାଣ ପାଇଛୁ, ଆମେ ସ୍ୱର୍ଗ ଯିବା, ତେଣୁ ଯଥେଷ୍ଟ। ପୃଥିବୀରେ ପ୍ରଭୁ ଆମମାନଙ୍କୁ ଭଲ ଚାକିରି ଦେଇଛନ୍ତି, ଭଲ ଘର ଦେଇଛନ୍ତି, ଗିର୍ଜାକୁ ଆସିବା ପାଇଁ ଭଲ ଗାଡ଼ି ଦେଇଛନ୍ତି, ଆଉ ସବୁ କିଛି ଭଲ ଦେଇଛନ୍ତି, ଭଲରେ ବଞ୍ଚିବା। ସେମାନଙ୍କ ବିଷୟରେ ଅନେକ ଲୋକ ଅଛନ୍ତି ଚିନ୍ତା କରିବା ପାଇଁ। ମନ୍ଦତାକୁ ଜୀବନର ସାଧାରଣ ଜୀବନଶୈଳୀ ଭାବରେ ଗ୍ରହଣ କରିବା, ମନ୍ଦତା ବିରୁଦ୍ଧରେ ଉଠିବା, ଯୁଦ୍ଧ କରିବାର ଗାମ୍ଭୀର୍ଯ୍ୟକୁ ଆମମାନଙ୍କର ବୁଝିବା ଆବଶ୍ୟକତା ଅଛି। ଈଶ୍ୱର ଚାହାନ୍ତି ତାଙ୍କ ପିଲାମାନେ ଠିଆ ହୁଅନ୍ତୁ ଏବଂ ଶୈତାନ ଓ ଶୈତାନର କାର୍ଯ୍ୟ ବିରୁଦ୍ଧରେ ପ୍ରତିରୋଧ କରନ୍ତୁ। ଅନେକ ସମୟରେ ଯେତେବେଳେ କୌଣସି ବିଶେଷ କଥା ଉଠେ, ଆମେ ଏ ପ୍ରକାର କଥା କହିଥାଉ। ମୁଁ ବି ଅନେକ ସମୟରେ କହିଛି, ମୁଁ କାହିଁକି କହିବି, ଅପ୍ରିୟ ହେବି। ଅନେକ ଲୋକ ଅଛନ୍ତି କହିବା ପାଇଁ, ସମସ୍ତେ ଦେଖୁଛନ୍ତି, ମୁଁ କାହିଁକି କହିବି, ମୁଁ କାହିଁ ଅପ୍ରିୟ ହେବି। ତେଣୁ ସମସ୍ତଙ୍କ ସ୍ରୋତରେ ମୁଁ ବି ଭାସିଯାଏ। ମୋର ଜଣେ ବନ୍ଧୁ ଅଛନ୍ତି, ମାନେ ମୋ ବୟସର ନୁହେଁ, କିନ୍ତୁ ଟିକେ ବହୁତ ବୟସର ବନ୍ଧୁ। ସେ ମୋତେ କୁହନ୍ତି, ରେଭରେଣ୍ଡ, ସ୍ରୋତ ସହିତ ଭାସିଯାଅ। ସେ ମୋତେ ବହୁତ ଭଲ ପାଆନ୍ତି। ଅନେକ ସମୟରେ ଆମେ ଭାବୁ, ମୁଁ ସତ କଥା କାହିଁକି କହିବି? ପ୍ରିୟ ଭାଇ ଏବଂ ଭଉଣୀମାନେ, ସତ୍ୟ ସଦାସର୍ବଦା ଅପ୍ରିୟ ଅଟେ। ଆପଣ ଯଦି ସତ କହିବେ, ଆପଣ ଅପ୍ରିୟ ହେବେ। ଏଫିସୀୟ ତାର 6 ପର୍ବ 11 ପଦରେ ଆମମାନଙ୍କୁ ଏ କଥା କୁହାଯାଇଛି, ତୁମମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ସେ 6 ଅଧ୍ୟାୟର 13 ପଦରୁ 17 ପଦ ମଧ୍ୟରେ ସେ ଯୋଉ ଆତ୍ମିକ ଅସ୍ତ୍ରଶସ୍ତ୍ର ବିଷୟରେ ଲେଖାଯାଇଛି, ତାର ତାଲିକା ପ୍ରସ୍ତୁତ କରାଯାଇଛି। ଗୋଟିଏ ମଧ୍ୟ ଅସ୍ତ୍ର, ଶିରସ୍ତ୍ରାଣ, ଉରସ୍ତ୍ରାଣ ଏବଂ ଅନ୍ୟ ସବୁ କିଛି ଅସ୍ତ୍ର ଅଛି, କିନ୍ତୁ ପୃଷ୍ଠ ନିମନ୍ତେ କୌଣସି ଅସ୍ତ୍ର ନାହିଁ। କାରଣ ଈଶ୍ୱର ଚାହାନ୍ତି ନାହିଁ ତାଙ୍କର ପିଲାମାନେ ଯୁଦ୍ଧ କ୍ଷେତ୍ରରୁ ପଛକୁ ଫେରି ଆସନ୍ତୁ ଆଉ ତାଙ୍କର ପିଠିକୁ ଶୈତାନକୁ ଦେଖାନ୍ତୁ। ଅନେକ ସେମାନଙ୍କର ପିଠିକୁ ଶୈତାନକୁ ଦେଖେଇଛନ୍ତି ଏବଂ ପିଠି ଆଡ଼ୁ ସବୁ ଛୁରା ମାଡ଼ ଖାଇଛନ୍ତି। ଈଶ୍ୱର ଚାହାନ୍ତି ନାହିଁ ତାଙ୍କ ପିଲାମାନେ ପଛକୁ ଫେରି ଆସନ୍ତୁ, କାରଣ ପଶ୍ଚାତପଦ ହେବା ଈଶ୍ୱରଙ୍କ ନିକଟରେ ସନ୍ତୋଷଜନକ ନୁହେଁ। ଯଦି ଆମମାନେ ପଶ୍ଚାତପଦ ଜୀବନ କାଟୁ, ବ୍ୟାକସ୍ଲାଇଡିଂ ଜୀବନ କାଟୁ, ଈଶ୍ୱର କେବେ ହେଲେ ଆମଠାରୁ ତାହା ଅପେକ୍ଷା କରନ୍ତି ନାହିଁ, ଈଶ୍ୱର କେବେ ମଧ୍ୟ ଗ୍ରହଣ କରନ୍ତି ନାହିଁ। ତାର ଦ୍ୱିତୀୟ ରୂପ ହେଲା ଧମକ, ଥ୍ରେଟ୍। ଏଠି ଆମମାନେ ଏକଥା ଦେଖୁ 2 ପଦରେ ଆମେ ଏକଥା ଦେଖୁ, କାରଣ ଦେଖ, ଦୁଷ୍ଟମାନେ ସରଳଚିତ ଲୋକକୁ ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ନୁଆନ୍ତି। ଯେତେବେଳେ ଶୈତାନ ନିରୁତ୍ସାହର ଅସ୍ତ୍ରରେ ସଫଳ ଯେତେବେଳେ ହୁଏ ନାହିଁ, ସେ ସିଂହ ପରି ଗର୍ଜନ କରେ, ସେ ବିଶ୍ୱାସୀମାନଙ୍କୁ ଭୟଭୀତ କରେ। ଏଇ ଦୁଷ୍ଟମାନେ କିଏ? ଏଇ ଦୁଷ୍ଟମାନେ ସେଇମାନେ ଯେଉଁମାନେ ଈଶ୍ୱର ବିହୀନ ଲୋକମାନେ, ଗଡଲେସ୍ ପିପଲ, ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି ନାହିଁ, ନିଜ ଉପରେ ନିର୍ଭର କରନ୍ତି, ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି ନାହିଁ, ଯେଉଁମାନେ ଅନୈତିକ ଜୀବନ ଯାପନ କରନ୍ତି। ଗୀତ ରଚକ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ବିପରୀତ ଅଟନ୍ତି। ସେଥିପାଇଁ ଆଉ ସେମାନେ ତାଙ୍କର ଶତ୍ରୁ ହେଇ ପଡ଼ିଛନ୍ତି। ବିନ୍ଧିବା ନିମନ୍ତେ ସେମାନେ ପ୍ରସ୍ତୁତ। ସେମାନେ କହୁଛନ୍ତି ଆଉ ରକ୍ଷା ନାହିଁ, କାରଣ ଲେଖା ଅଛି ଦୁଷ୍ଟମାନେ ସରଳ ଚିତ୍ତ ଲୋକକୁ ଅନ୍ଧକାର ବିନ୍ଧିବା ପାଇଁ ଧନୁ ନୁଆନ୍ତି। ଧନୁ ପ୍ରସ୍ତୁତ ହେଇସାରିଛି। ସେଇ ସମୟରେ ଧନୁ ତୀର ବେଶୀ ବ୍ୟବହାର ହେଉଥିଲା। ଏବେ ହେଲେ ହୁଏତ AK-47 ବା ଅନ୍ୟାନ୍ୟ ଗୁଳିଗୋଳା ବ୍ୟବହାର ହେବ।
କିନ୍ତୁ ଏଇଟା ଆମେ ଦେଖୁ, ସେମାନେ ଧନୁ ନୁଆନ୍ତି, ବିନ୍ଧିବା ପାଇଁ ଧନୁ ନୁଆନ୍ତି। ସେମାନେ କଥା ହୁଏତ କହୁଛନ୍ତି, ତୁମ ନିମନ୍ତେ ଏକ ଗୋଟେ ସେଫ୍ ପ୍ଲେସ୍ ନୁହେଁ, ଗୋଟେ ସୁରକ୍ଷିତ ସ୍ଥାନ ନୁହଁ। ତୁମେ ଯୋଉ ଜଗତରେ ବାସ କରୁଛ, ବିପଦପୂର୍ଣ୍ଣ ଜଗତରେ ବାସ କରୁଛ। ତୁମେ ଯୋଉ ଚାକିରି କରୁଛ, ଯୋଉ ସ୍ଥାନରେ ଚାକିରି କରୁଛ, ସେଠି ପ୍ରଭୁଙ୍କ କଥା କହିବା ଏତେ ସହଜ ବିଷୟ ନୁହଁ। ସେଠି ତମେ ଯଦି ପ୍ରଭୁଙ୍କ କଥା କହିବ, ଲୋକମାନେ ତୁମ ବିରୁଦ୍ଧରେ ଉଠିବେ। ତୁମେ ଜଣେ ଖ୍ରୀଷ୍ଟିଆନ ଲୋକ କଣ କରିପାରିବ? ତୁମକୁ କେହି ବିଶ୍ୱାସ କରିବେ ନାହିଁ। ସରଳ ଲୋକକୁ ଅନ୍ଧକାର ବିନ୍ଧିବା ପାଇଁ ଧନୁ ନୁହନ୍ତି। ଯେତେବେଳେ ଧମ କଣ ହୁଏ, ବିପଜ୍ଜନକ ମନେ ହୁଏ, ଯେତେବେଳେ ତାହା ଅନ୍ଧକାରରେ ହୁଏ। କାରଣ ଆମେ ଜାଣୁନା ଆକ୍ରମଣ କେଉଁ ସ୍ଥାନରୁ ଆସିବ ଏବଂ କେତେବେଳେ ଆସିବ। ଏହା ଏକ ଗୁପ୍ତ ଆକ୍ରମଣ ଅଟେ। ଗୁପ୍ତ ଶତ୍ରୁ ପ୍ରକାଶର ଶତ୍ରୁଠାରୁ ଅଧିକ ଭୟଯୁକ୍ତ ଅଟେ। ଏ ଅନ୍ଧକାର ମଧ୍ୟରେ ଅନେକ କଳ୍ପନା ହୁଏ, ଅନ୍ଧକାରର ବିପଦ। ମାତ୍ର ଗୀତ ରଚକ ଅନ୍ୟ ସ୍ଥାନରେ କଥା କୁହନ୍ତି, ସଦାପ୍ରଭୁ ମୋର ଦୀପ୍ତି, ମୁଁ କାହାକୁ ଭୟ କରିବି? The Lord is my light, ମୁଁ କାହାକୁ ଭୟ କରିବି? ଏହାର ତୃତୀୟ ରୂପ ଆଶା ଶୂନ୍ୟତା, ହୋପଲେସନେସ୍। ଯଦି ଆପଣ ସେ ତିନି ପଦ ଦେଖିବେ, ଲେଖା ଅଛି, ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କଣ କରିପାରିବ? ପରାମର୍ଶ ହେଲା ଯେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କଣ କରିପାରିବ? ଧାର୍ମିକ ଲୋକ କିଛି କରିପାରିବ ନାହିଁ। ତା ହାତରେ କ୍ଷମତା ନାହିଁ, ତା ହାତରେ ଶକ୍ତି ନାହିଁ। ଲୋକମାନେ ନୈରାଶ୍ୟରେ କଥାବାର୍ତ୍ତା କରିଥାନ୍ତି। ବର୍ତ୍ତମାନ ଯୁଗରେ ନିରାଶର ପରିସ୍ଥିତି ବିଷୟରେ ଲୋକମାନେ କଥାବାର୍ତ୍ତା କରନ୍ତି। ସେମାନେ ଅନେକ ବିଷୟରେ ଅଭିଯୋଗ ଆଣନ୍ତି, ନୈତିକତା ବିଷୟରେ କଥାବାର୍ତ୍ତା କରନ୍ତି, ସ୍ପିରିଚୁଆଲ ବିଷୟରେ କଥାବାର୍ତ୍ତା କରନ୍ତି, ସେମାନଙ୍କର ପଲିଟିକାଲ ବିଷୟରେ କଥାବାର୍ତ୍ତା କରିଥାନ୍ତି। Situation is very bad. ସେମାନଙ୍କ ନିମନ୍ତେ କୌଣସି ଆଶା ଦେଖାଯାଇନଥାଏ। ସେମାନେ ଆଶା ଶୂନ୍ୟ ଲୋକ ଅଟନ୍ତି। ସେମାନେ ସେମାନଙ୍କ ନିମନ୍ତେ ଆଶା ଏଥିପାଇଁ ଦେଖିପାରନ୍ତି ନାହିଁ, ତାର କାରଣ ହେଲା ସେମାନେ ନିଜକୁ ଦେଖନ୍ତି। ସେମାନେ ଏ କଥା ଦେଖିପାରନ୍ତି ନାହିଁ ଯେ ତାଙ୍କର ଛୋଟିଆ ସାକ୍ଷ୍ୟ ଦ୍ୱାରା ଜଣେ ବ୍ୟକ୍ତିର ଜୀବନରେ ପରିବର୍ତ୍ତନ ଆସିପାରିବ। ଖଣ୍ଡେ ସୁସମାଚାର ପତ୍ରିକା ଜଣେ ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବ। ସେମାନେ କଥା କହନ୍ତି, ସୁସମାଚାର ପ୍ରଚାର ପୁଣି ମୁଁ ଗୋଟେ ପତ୍ରିକା ଦେଲେ କଣ ଲୋକେ ପରିବର୍ତ୍ତନ ହେଇଯିବେ? କେଡ଼େ କେଡ଼େ ପାଷ୍ଟର ମାନେ, କେଡ଼େ କେଡ଼େ ପ୍ରଚାରକ ମାନେ ପ୍ରଭୁଙ୍କ କଥା ଶିକ୍ଷା ଦେଇ ଆଉ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିନାହାନ୍ତି। ରଥୀ ମହାରଥୀ ମାନେ ଗଲେ, ମୁଁ ପୁଣି ମୋର ଗୋଟେ ପତ୍ରିକାରେ ଜଣେ ଲୋକ ପରିବର୍ତ୍ତନ ହେଇପାରିବ? ଆଶା ଦେଖିପାରନ୍ତିନି, କାରଣ ସେମାନେ ନିଜକୁ ଦେଖନ୍ତି। ସେମାନେ କଥା ଭାବନ୍ତି, ଖ୍ରୀଷ୍ଟଙ୍କର ଶିଷ୍ୟ ହେବା ଏତେ ସହଜ କଥା ନୁହଁ। ଖ୍ରୀଷ୍ଟଙ୍କର ଶିଷ୍ୟ ହେବାକୁ ହେଲେ କେତେ କଣ କରିବାକୁ ପଡେ। ଆମ ବିଶ୍ୱାସରେ ଆକ୍ରମଣ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ବିଶ୍ୱାସରେ ଯଥେଷ୍ଟତା ଅଛି। ଏ ଗୀତ ରଚକ ଯଦିଓ ତାଙ୍କ ଜୀବନରେ ବିଶ୍ୱାସର ଆକ୍ରମଣ ବିଷୟକୁ ଲେଖିବା ସମୟରେ ସେ ଝୁଣ୍ଟି ପଡୁନାହାନ୍ତି। ତାଙ୍କ ବିଶ୍ୱାସ ଉପରେ ଆକ୍ରମଣ ହେଇଛି, ତଥାପି ସେ ଝୁଣ୍ଟି ପଡୁନାହାନ୍ତି। ଅନେକ ସମୟରେ ଆମେ ଝୁଣ୍ଟି ପଡୁ। ଈଶ୍ୱର ତାଙ୍କୁ ପରୀକ୍ଷିତ ହେବାକୁ ଅନୁମତି ଦେଲେ, ମାତ୍ର ସେ ପତିତ ହେଲେ ନାହିଁ। ତାଙ୍କର ପତିତ ନ ହେବାର କାରଣ ହେଲା ତାଙ୍କର ବିଶ୍ୱାସ ପ୍ରଭୁଙ୍କ ଉପରେ କେନ୍ଦ୍ରୀଭୂତ ଥିଲା। ଏ ଗୀତ ରଚକଙ୍କର ବିଶ୍ୱାସ କୌଣସି ମନୁଷ୍ୟ ଉପରେ ବା କୌଣସି ଅନୁଷ୍ଠାନ ଉପରେ ବା କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ଆଧାରିତ ନଥିଲା, ଏହା ପ୍ରଭୁଙ୍କ ଉପରେ ଆଧାରିତ ଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ବିଶ୍ୱାସ ଯଦି କୌଣସି ବ୍ୟକ୍ତି ଉପରେ ଆଧାରିତ, ସେ ବ୍ୟକ୍ତିଙ୍କର ଜୀବନରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ଆପଣଙ୍କର ବିଶ୍ୱାସର ଗୃହ ଭୁଷୁଡ଼ି ପଡ଼ିବ। ସେଥିପାଇଁ ପ୍ରଭୁ ଚାହାନ୍ତି ତାଙ୍କ ଲୋକମାନେ ଯେପରି ତାହାଙ୍କ ଆଡ଼କୁ ଅନେଇବେ ଏବଂ ତାଙ୍କୁ ଅନେଇ ପରିତ୍ରାଣ ପାଇବେ। ଅନେକ ସମୟରେ ଆମେ ଅନେକ ବ୍ୟକ୍ତି ବିଶେଷଙ୍କ ଉପରେ ନିର୍ଭର କରିଥାଉ। ସେ ବ୍ୟକ୍ତି ପ୍ରାର୍ଥନା କଲେ ହିଁ ଆମର ପ୍ରାର୍ଥନା ଶୁଣାଯିବ, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଯଦି ସେ ବ୍ୟକ୍ତିର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି ଆପଣଙ୍କର ବିଷୟରେ, ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣିପାରିବେ ନାହିଁ।
ମୁଁ କହୁନି ଆପଣ ପ୍ରଭୁଙ୍କ ଲୋକମାନଙ୍କୁ, ପାଳକ ପ୍ରଚାରକମାନଙ୍କୁ ଆପଣଙ୍କର ପ୍ରାର୍ଥନାର ଅନୁରୋଧ ଆପଣ ସେୟାରିଂ କରନ୍ତୁ ନାହିଁ, ସେ କଥା କହୁନାହିଁ। କିନ୍ତୁ ଯଦି ଆପଣଙ୍କର ବିଶ୍ୱାସ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ, କୌଣସି ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଉପରେ ହୁଏ, ତାହେଲେ ହୁଏତ ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ତାଙ୍କ ବିଶ୍ୱାସର ପରୀକ୍ଷାର ପରାମର୍ଶ ଦେଲା ପରେ, ସେ ଗୀତ ଲେଖିଲା ପରେ ଗୀତ ରଚକ ସେ ଚାରିପଦରେ କଥା କୁହନ୍ତି। ଆପଣଙ୍କର ବାଇବଲ ଦୟାକରି ଦେଖନ୍ତୁ, ଚାରିପଦରେ ଗୀତ ରଚକ କଥା କହୁଛନ୍ତି, ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ, ତାହାଙ୍କର ଚକ୍ଷୁ ନିରୀକ୍ଷଣ କରେ, ତାହାଙ୍କର ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ। ତାଙ୍କ ଜୀବନର ସମସ୍ତ ପରୀକ୍ଷା ମଧ୍ୟରେ ସେ ଯିହୋବା ସଦାପ୍ରଭୁଙ୍କୁ ଦେଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଜୀବନର ସମସ୍ତ ପରୀକ୍ଷା ମଧ୍ୟରେ, କଷ୍ଟ ମଧ୍ୟରେ, ଦୁଃଖ ମଧ୍ୟରେ, ରୋଗ ମଧ୍ୟରେ, ସଙ୍କଟ ମଧ୍ୟରେ, ଆମମାନଙ୍କର ସବୁ ଅବସ୍ଥାରେ ଆଜି ଆମମାନଙ୍କୁ ଏ କଥା ଶିଖିବା ଆବଶ୍ୟକତା ରହିଛି। ଆମମାନଙ୍କର ଦୃଷ୍ଟି ପ୍ରଭୁଙ୍କ ଉପରେ ରହିବା ଆବଶ୍ୟକ ରହିଛି। ସେ ଯିହୋବା ପରମେଶ୍ୱରଙ୍କ ଉପରେ ଯେତେବେଳେ ଆମମାନଙ୍କର ଦୃଷ୍ଟି ରଖିବ, କୌଣସି ବିଷୟ ଆମମାନଙ୍କୁ ବିଚଳିତ କରିପାରିବ ନାହିଁ। ତାଙ୍କର ବିଶ୍ୱାସ ଯିହୋବା ସଦାପ୍ରଭୁଙ୍କ ଉପରେ କେନ୍ଦ୍ରୀଭୂତ ଥିଲା। ଯିହୋବା ପରମେଶ୍ୱର is all sufficient and a covenant keeping God. ଯିଏ ଆପଣା ନିୟମ ରକ୍ଷା କରନ୍ତି, ଯିଏ ଆପଣା ପ୍ରତିଜ୍ଞା ରକ୍ଷା କରନ୍ତି। ଆମେ ପୃଥିବୀରେ ଅନେକଙ୍କୁ ଅନେକ ପ୍ରତିଜ୍ଞା ଦେଇଥାଉ, କଥା ଦେଇଥାଉ, କିନ୍ତୁ କଥା ରଖିନଥାଉ। ଆମେ ପରବର୍ତ୍ତୀ ସମୟରେ ଆମେ ଦୁଃଖ ପ୍ରକାଶ କରିଥାଉ ଯେ ଭାଇ, ମୁଁ କଥା ଦେଇଥିଲି କିନ୍ତୁ କଥା ରଖିପାରିଲି ନାହିଁ। କିନ୍ତୁ ଆମମାନଙ୍କର ପରମେଶ୍ୱର ଯେ କଥା ଦିଅନ୍ତି ଏବଂ କଥା ରଖନ୍ତି। He is a covenant keeping God. ଯେତେବେଳେ ଆପଣ ଜଣେ ବ୍ୟକ୍ତିଙ୍କ ଉପରେ ଭରସା ରଖନ୍ତି, ଭରସା କରନ୍ତି, ଆମ ପକ୍ଷରେ ସେ ବ୍ୟକ୍ତିଙ୍କର ଶକ୍ତିକୁ ତାହା ପ୍ରକାଶ କରିଥାଏ। ଯେତେବେଳେ ଆମେ କୌଣସି ଆମମାନଙ୍କର ମନୋନୀତ ସ୍ଥାନକୁ ଯାଇଥାଉ, କୌଣସି ଏକ ସ୍ଥାନକୁ, ଯେଉଁ ସ୍ଥାନକୁ ଆମେ ଯିବା ପାଇଁ ଇଚ୍ଛା କରିଥାଉ, ଯାତ୍ରା କରିଥାଉ, ଆଉ ବସ୍ରେ ହଉ କି ଟ୍ରେନରେ ହଉ କିମ୍ବା ପ୍ଲେନରେ ହଉ, ଯଦି ଆମେ ଯାତ୍ରା କରିଥାଉ, ଆଉ ଯାତ୍ରା କରିବା ସମୟରେ ଆମେ ଏଇ କଥା ପଚାରି ନଥାଉ, ମୁଁ ଯଦି ବସ୍ରେ ଯିବି, ଏ ବସ୍ ମୋତେ ସେ ଗାଁରେ ବା ସେ ସହରରେ ନେଇ ପହଞ୍ଚେଇବ ତ? କେହି ମୋତେ ପ୍ରଶ୍ନ କରନ୍ତି ନାହିଁ। ମୁଁ ଯଦି ଏଇ ଟ୍ରେନରେ ଯିବି, ମୁଁ ପହଞ୍ଚି ପାରିବି ତ? କିମ୍ବା ଏଇ ପ୍ଲେନରେ ଯଦି ଯିବି, ଇଏ ରାସ୍ତାରେ କିଛି ଅସୁବିଧା ହେବ ନାହିଁ ତ? ଠିକରେ ପହଞ୍ଚିବ ତ? ଆମେ ପ୍ରଶ୍ନ କରିନଥାଉ। ଅନ୍ୟ ପାସେଞ୍ଜର ମାନଙ୍କ ସହିତ ଆମେ କଣ କରିଥାଉ ନା, ଆମକୁ ଯୋଉ ସିଟ୍ ଦିଆଯାଇଥାଏ, ଯୋଉ ସିଟ୍ ନମ୍ବର ମିଳିଥାଏ, ସେ ସିଟ୍ରେ ଯାଇ ବସୁ, ଆରାମରେ ଚୁପଚାପରେ ବସୁ। ତାପରେ ସେ ଗାଡ଼ି ତା ମନକେ ଛାଡ଼େ, ଡ୍ରାଇଭର ବସେ, ମନକେ ଛାଡ଼େ ଏବଂ ଆମମାନଙ୍କର ନିରୂପିତ ସମୟରେ ଆମମାନଙ୍କ ସ୍ଥାନରେ ଆମମାନେ ପହଞ୍ଚି ଯାଇଥାଉ। ଆମମାନେ କିଛି କରିନଥାଉ। ଠିକ ସେହିପରି ଆମମାନଙ୍କର ପରମେଶ୍ୱରଙ୍କ ଉପରେ ଆମେ ନିର୍ଭର କରୁ, ଯିଏକି ସମସ୍ତ ବିଷୟରେ ସିଦ୍ଧ ଅଟନ୍ତି, ବିଶ୍ୱସ୍ତ ଅଟନ୍ତି। ତାଙ୍କ ଉପରେ ଆମେ ନିର୍ଭର କରୁ। ତାଙ୍କର ଯଥେଷ୍ଟତା, ତାଙ୍କର ବିଶ୍ୱସ୍ତତା ଆମ ପାଇଁ ଉପଲବ୍ଧ ଅଟେ। ସେଥିପାଇଁ ଗୀତ ରଚକ ଗୀତ ସଂହିତା ତାର 20ର 7ରେ କଥା ଲେଖା ଅଛି, କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମେମାନେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ଚିନ୍ତିତ ବ୍ୟକ୍ତିମାନେ କୀର୍ତ୍ତନ କରିପାରନ୍ତି ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଥିବା ଲୋକମାନେ କୀର୍ତ୍ତନ କରିପାରନ୍ତି ନାହିଁ। କୀର୍ତ୍ତନ ସେମାନେ କରିପାରନ୍ତି ଯେଉଁମାନଙ୍କ ହୃଦୟରେ ଆନନ୍ଦ ଅଛି, ଯେଉଁମାନେ ଆନନ୍ଦରେ ପରିପୂର୍ଣ୍ଣ, ଯେଉଁମାନେ ଭରସାଯୁକ୍ତ, ସେମାନେ ହିଁ କୀର୍ତ୍ତନ କରିପାରିବେ। ସେ ଗୀତ ସଂହିତା 146ର 3 ପଦରେ କଥା ଲେଖା ଅଛି, ତୁମେମାନେ ଅଧିପତିମାନଙ୍କ ଉପରେ କିମ୍ବା ଯାହାଠାରେ କୌଣସି ସାହାଯ୍ୟ ନାହିଁ, ଏପରି ମନୁଷ୍ୟ ସନ୍ତାନ ଉପରେ ନିର୍ଭର କର ନାହିଁ। ଗୀତ ରଚକ ଯିହୋବା ସଦାପ୍ରଭୁଙ୍କଠାରେ ନିର୍ଭର କରନ୍ତି। ତାଙ୍କ ବିଷୟରେ ସେ କଣ କହୁଛନ୍ତି, ତାଙ୍କ ବିଷୟରେ ସେ କଣ କହୁଛନ୍ତି ଏବଂ ତାଙ୍କୁ ସେ କୋଉଠି ପାଉଛନ୍ତି, ଦେଖନ୍ତୁ। ସେଇ ଚାରି ପଦରେ ଆମେ କଥା ଦେଖୁ, ସଦାପ୍ରଭୁ ମନ୍ଦିରରେ ଅଛନ୍ତି। ସଦାପ୍ରଭୁ ମନ୍ଦିରରେ କଣ କରୁଛନ୍ତି? ଅନ୍ୟ ଦେଶୀୟ ମାନଙ୍କର ଠାକୁର ମାନେ ସବୁ ତାଙ୍କର ବିଗ୍ରହ ସବୁ ମନ୍ଦିର ରଖିଥାନ୍ତି।
ଜେରୁସାଲାମ ମନ୍ଦିରରେ ମଧ୍ୟ ସଦାପ୍ରଭୁଙ୍କର କୌଣସି ମୂର୍ତ୍ତି ନଥିଲା, ଯଦିଓ ନିୟମ ସିନ୍ଧୁକ ଥିଲା ଆଉ ଅନ୍ୟାନ୍ୟ ଯୋଉ ଟେବୁଲ ଅଫ ଶୋ ବ୍ରେଡ, ଏ ଯୋଉ ଦର୍ଶନୀୟ ରୁଟି ଥିଲା, ଆଉ ହାରଣଙ୍କର ଯଷ୍ଟି ଥିଲା, ମାନ୍ନା ଥିଲା, ଅନେକ ବିଷୟ ଥିଲା, କିନ୍ତୁ ସଦାପ୍ରଭୁଙ୍କର ପ୍ରତିମୂର୍ତ୍ତି ସେ ମନ୍ଦିରରେ ନଥିଲା। ଇନଫ୍ୟାକ୍ଟ ସଦାପ୍ରଭୁଙ୍କର କୌଣସି ପ୍ରତିମୂର୍ତ୍ତି ନାହିଁ, ଯୀଶୁଙ୍କର ମଧ୍ୟ କୌଣସି ଛବି ନାହିଁ। ଆମେ ଯାହା ଯୋଉ ଛବି ଗୁଡ଼ିକ ଆମମାନଙ୍କର ଘରମାନଙ୍କରେ ଗୋଟେ ଡେକୋରେସନ ଆଇଟମ ଭାବରେ ରଖୁଛୁ, ତା କଳ୍ପନାରେ ପ୍ରସ୍ତୁତ। କାରଣ ସେଇ ସମୟରେ କୌଣସି କ୍ୟାମେରା ନଥିଲା। ଆଜିକାଲି ମୋବାଇଲ ଫୋନରେ କ୍ୟାମେରା ଅଛି, କିନ୍ତୁ ସେଇ ସମୟରେ କ୍ୟାମେରା ଫ୍ୟାମେରା କିଛି ନଥିଲା। ନା ମନ୍ଦିରରେ ତାଙ୍କୁ ଦେଖୁଛନ୍ତି, ସଦାପ୍ରଭୁ ପୁଣି ମନ୍ଦିରରେ ଅଛନ୍ତି। ମନ୍ଦିରରେ ଯାଜକ ମାନେ ଥାନ୍ତି, ମହାଯାଜକ ମାନେ ଥାନ୍ତି। ଆଉ ମହାଯାଜକ ମାନେ କଣ କରନ୍ତି? ସେମାନେ ବଳି ଉତ୍ସର୍ଗ କରନ୍ତି। ଏଇଠି ଆମେ ଏକଥା ଦେଖୁ ଏବ୍ରୀୟ ତାର 4 ଅଧ୍ୟାୟ ତାର 15 ଏବଂ 16 ପଦରେ, ଆମମାନଙ୍କର ମହାଯାଜକ ଯେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। କାରଣ ଯେ ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମମାନଙ୍କର ପରି ସର୍ବତ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପାପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆମମାନଙ୍କର ମହାଯାଜକ ପ୍ରଭୁ ଯୀଶୁ ଯେ ଆମ ପାଇଁ ନିତ୍ୟ ନିତ୍ୟ ନିବେଦନ କରନ୍ତି, ସେ ଆଜି ମଧ୍ୟ ଆମ ପାଇଁ ପ୍ରାର୍ଥନା କରନ୍ତି। ମୁଁ ଯଦି ଆପଣଙ୍କୁ ଆଜି ପ୍ରଶ୍ନ କରିବି, ଆଜି ଆପଣଙ୍କର ପାଳକମାନଙ୍କ ନିମନ୍ତେ ପ୍ରାର୍ଥନା କରିଛନ୍ତି? କିଏ କିଏ ଅତି ବିଶ୍ୱସ୍ତ ସହକାରେ ପ୍ରାର୍ଥନା କରୁଛନ୍ତି? ପାଳକମାନେ ଆପଣମାନଙ୍କର ପ୍ରାର୍ଥନା ଆବଶ୍ୟକ କରନ୍ତି। ଆପଣଙ୍କ ପାଇଁ କିଏ ପ୍ରାର୍ଥନା କରୁ ବା ନ କରୁ, ଆମମାନଙ୍କର ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି। ସେ ନିତ୍ୟ ନିତ୍ୟ ପିତାଙ୍କ ନିକଟରେ ନିବେଦନ କରୁଛନ୍ତି। ତାଙ୍କୁ ସେ ଆଉ କୋଉଠି ପାଉଛନ୍ତି? ସେ ଦେଖୁଛନ୍ତି ସଦାପ୍ରଭୁ ରାଜା ଅଟନ୍ତି। ଲେଖା ଅଛି, ସେ କଥା ଲେଖା ଅଛି, ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ। ସଦାପ୍ରଭୁ ସେ ସ୍ୱର୍ଗର ସିଂହାସନ ବସିଛନ୍ତି, ସ୍ୱର୍ଗରେ ତାଙ୍କର ସିଂହାସନ ସ୍ଥାପନ କରିଛନ୍ତି। ସିଂହାସନ ଏକ କର୍ତ୍ତୃତ୍ୱର ସ୍ଥାନ ଅଟେ। It's a place of control. ଆପଣଙ୍କ ଜୀବନରେ ଯେକୌଣସି ବିଷୟ ଘଟୁଛି, ସବୁ କିଛି ତାଙ୍କର ନିୟନ୍ତ୍ରଣ ମଧ୍ୟରେ ଅଛି। କୌଣସି ବିଷୟ ଆପଣଙ୍କର ଜୀବନରେ ଯାହା ଘଟୁଛି, ଈଶ୍ୱରଙ୍କର ନିୟନ୍ତ୍ରଣ ବାହାରକୁ ଚାଲି ଯାଇନାହିଁ। ଏବଂ ସଦାପ୍ରଭୁ ଲେଖା ଅଛି ସେ ଚାରିପଦରେ, ତାଙ୍କର ଚକ୍ଷୁ ନିରୀକ୍ଷଣ କରେ। ସଦାପ୍ରଭୁ ପିତା ଭାବରେ ତାଙ୍କର ଚକ୍ଷୁ କଣ କରେ? ନିରୀକ୍ଷଣ କରେ। ତାଙ୍କର ଚକ୍ଷୁ ଆପଣା ପିଲାମାନଙ୍କ ଉପରେ ଅଛି। ଆମମାନଙ୍କ ପିଲାମାନଙ୍କ ଉପରେ ଆମେ ବିଶେଷ ନଜର ରଖିପାରିନଥାଉ, ଧ୍ୟାନ ଦେଇପାରିନଥାଉ। ବଡ଼ ବଡ଼ ହେଲା ପରେ ସେମାନେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ କରନ୍ତି। ହଁ, ସେମାନେ ବାପା ମାଙ୍କୁ ଏପରି ଘରୁ ଗଲାବେଳେ ମଧ୍ୟ ପଚାରିବା ପାଇଁ ଠିକ ଉଚିତ ମନେ କରିନଥାନ୍ତି। ବଡ଼ ହେଲେଣି, ପୁଣି ସେ କେତେବେଳେ ଗଲେ, କେତେବେଳେ ଘରକୁ ଆସିଲେ, ଆଉ କହିବା ଆବଶ୍ୟକ ନୁହେଁ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଯିଏକି ଆମମାନଙ୍କ ଉପରେ ନିରୀକ୍ଷଣ କରନ୍ତି, ତାଙ୍କର ଚକ୍ଷୁ ସଦାସର୍ବଦା ଆମମାନଙ୍କ ଉପରେ ଅଛି। ଯେତେବେଳେ ଆମେ ତାଙ୍କୁ ସନ୍ତୁଷ୍ଟ କରୁ, ସେତେବେଳେ ମଧ୍ୟ ସେ ଆମକୁ ଦେଖନ୍ତି। ଯେତେବେଳେ ଆମେ ତାଙ୍କୁ ଅସନ୍ତୁଷ୍ଟ କରୁ, ସେତେବେଳେ ମଧ୍ୟ ଦେଖନ୍ତି। ଏହା ନୁହେଁ ଯେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ଭୁଲ ତ୍ରୁଟିକୁ କାଗଜରେ ଲେଖିବା ପାଇଁ ବା ତାଙ୍କର କମ୍ପ୍ୟୁଟର ଫିଡ୍ କରିବା ପାଇଁ ସବୁବେଳେ ସେ ଆମମାନଙ୍କୁ ଦୋଷ ଖୋଜିବା ଦୃଷ୍ଟିରେ ଅନେଇଥାନ୍ତି। ନା, ଆମମାନଙ୍କ ପ୍ରଭୁ ସେପରି ନୁହନ୍ତି। ଆମେ ତାଙ୍କୁ ସନ୍ତୁଷ୍ଟ କଲେ ବି ଅନାନ୍ତି, ଆମେ ତାଙ୍କୁ ଅସନ୍ତୁଷ୍ଟ କଲେ ବି ଅନାନ୍ତି। ସେ ଆମ ଉପରେ ଆପଣା ଦୃଷ୍ଟି ରଖିଛନ୍ତି, କାରଣ ତାଙ୍କ ଦୃଷ୍ଟିରୁ ଆପଣ ଏବଂ ମୁଁ ଆମମାନେ ଖସି ଯାଇପାରିବା ନାହିଁ। ଅନ୍ୟମାନଙ୍କ ଦୃଷ୍ଟିରୁ ଆମେ ଖସି ଯାଇପାରିବା, କିନ୍ତୁ ସଦାପ୍ରଭୁଙ୍କ ଦୃଷ୍ଟିରୁ ଆମେ କେହି ମଧ୍ୟ ଖସି ଯାଇପାରିବା ନାହିଁ, କାରଣ ସେ ଆମମାନଙ୍କର ଯତ୍ନ ନିଅନ୍ତି ଏବଂ ସେ ଆମମାନଙ୍କୁ ପ୍ରେମ କରନ୍ତି ଏବଂ ସେ ଆମମାନଙ୍କର ବିଚାରକର୍ତ୍ତା ଅଟନ୍ତି। ସେ କଥା ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ତାଙ୍କର ଚକ୍ଷୁ ନିରୀକ୍ଷଣ କରେ, ତାଙ୍କର ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ। ବିଚାରକର୍ତ୍ତା ଅଟନ୍ତି, ଜଜ୍। ସଦାପ୍ରଭୁ ଧାର୍ମିକ ମାନଙ୍କର ବିଚାର କରନ୍ତି ଏବଂ ଦୁଷ୍ଟମାନଙ୍କର ମଧ୍ୟ ପରୀକ୍ଷା କରନ୍ତି। ତୃତୀୟ ବିଷୟ ଯାହାକି ଆପଣମାନଙ୍କ ସାଙ୍ଗରେ ମୁଁ ଅଂଶ କରିବାକୁ ଚାହୁଁଛି, ଆମମାନଙ୍କର ବିଶ୍ୱାସ ଜୀବିତ ବିଶ୍ୱାସ ଅଟେ। ଏକ ପଦରେ ଆଉ ଦାଉଦ ଏ କଥା କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ଶରଣାଗତ, ମୁଁ ସଦାପ୍ରଭୁଙ୍କ ଠାରେ ନିର୍ଭର କରେ।
ଇଂରାଜୀ ବାଇବଲରେ ଏକଥା ଲେଖା ଅଛି, "In the Lord I put my trust." ପ୍ରଭୁଙ୍କ ଠାରେ ମୁଁ ନିର୍ଭର କରେ, ପ୍ରଭୁଙ୍କ ଠାରେ ମୁଁ ଭରସା କରେ, ପ୍ରଭୁଙ୍କ ଠାରେ ମୁଁ ଶରଣ ନେଇଅଛି। ଏଇ ଯୋଉ ନିର୍ଭର ବା ଟ୍ରଷ୍ଟ ପୁରାତନ ନିୟମରେ ପ୍ରାୟ 150 ଥର ବ୍ୟବହାର କରାଯାଇଛି। ପ୍ରଭୁଙ୍କ ଠାରେ ନିର୍ଭର କରିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା, ଭରସା କରିବା ଦ୍ୱାରା ଆମେ ପରୀକ୍ଷାରୁ ବାଦ ପଡ଼ିବା ନାହିଁ। ଆମେ ଯେତେ ଅଧିକ ପ୍ରଭୁଙ୍କ ଉପରେ ନିର୍ଭର କରିବା, ସେତେ ପରୀକ୍ଷିତ ହେବା। ଆୟୁବଙ୍କର ଜୀବନକୁ ଦେଖନ୍ତୁ, ସେ ଯେତେ ଅଧିକ ପ୍ରଭୁଙ୍କର ଆଉ ନିକଟବର୍ତ୍ତୀ ହେଲେ, ପ୍ରଭୁଙ୍କ ଉପରେ ନିର୍ଭର କଲେ, ତାଙ୍କ ଉପରେ ସେତେ ପରୀକ୍ଷା ଆସିଲା। ଆୟୁବ ଜାଣିନଥିଲେ ଶୈତାନ ଏବଂ ଈଶ୍ୱରଙ୍କ ମଧ୍ୟରେ ଯୋଉ ଟକରା ଟକରି ଚାଲିଛି, ଆୟୁବ ସେଟା ଜାଣିନଥିଲେ। କିନ୍ତୁ ଆୟୁବ ଯେତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ, ସେ ତାଙ୍କର ସ୍ତ୍ରୀଙ୍କୁ କହିଲେ, ସଦାପ୍ରଭୁଙ୍କ ହସ୍ତରୁ ଆମେ ମଙ୍ଗଳ ଗ୍ରହଣ କରିବା, ଅମଙ୍ଗଳ ଗ୍ରହଣ କରିବା ନାହିଁ। ତାପରେ ଆୟୁବଙ୍କ ଜୀବନରେ ଆଉ ଏକ ପରୀକ୍ଷା ଆସିଲା। ଏପରିକି ତାଙ୍କ ଦେହ ସାରା ବିସ୍ଫୋଟକ ଜାଳ ଉତ୍ପନ୍ନକାରୀ ଘା ସବୁ ହେଲା। କିନ୍ତୁ ଆୟୁବ ଆପଣ ମୁଖରେ ସଦାପ୍ରଭୁଙ୍କୁ ପରିତ୍ୟାଗ କଲେ ନାହିଁ। ଆୟୁବଙ୍କ ବିଷୟରେ ସଦାପ୍ରଭୁ କଥା କୁହନ୍ତି ଯେ ସେ ଆପଣ ମୁଖରେ ଆଉ କଣ କଲେ ନାହିଁ, ସଦାପ୍ରଭୁଙ୍କୁ ଅସ୍ୱୀକାର କଲେ ନାହିଁ। ଆମେ ଯେତେ ଅଧିକ ନିର୍ଭରଶୀଳ ହେବା, ଆମେ ଯେତେ ଅଧିକ ପ୍ରଭୁଙ୍କ ଉପରେ ନିର୍ଭର କରିବା, ପ୍ରଭୁ ଆମମାନଙ୍କର ବିଶ୍ୱାସର ସ୍ତରରେ ସେତିକି ଉପରକୁ ନେବେ। ଅନେକ ସମୟରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ, ପ୍ରଭୁ ମୋତେ ବିଶ୍ୱାସର ଜୀବନରେ ଆହୁରି ବଳିଷ୍ଠ କର, ମୋତେ ଆହୁରି ଆତ୍ମିକ ଭାବରେ ପରିପକ୍ୱ କର, ମୋତେ ଆହୁରି ଅଧିକ ତୁମେ ବଳିଷ୍ଠ କର, ତୁମ ନିମନ୍ତେ ବ୍ୟବହାର କର। ଆମେ ପ୍ରାର୍ଥନା କରିଥାଉ, ବଢ଼ିଆ ପ୍ରାର୍ଥନା। କିନ୍ତୁ ପ୍ରଭୁ ଯେତେବେଳେ ଆମମାନଙ୍କୁ ପରୀକ୍ଷା କରନ୍ତି, କାରଣ ଆପଣ ଯଦି ଛାତ୍ରଛାତ୍ରୀ ହେଇଥିବେ, ତାହେଲେ ବିନା ପରୀକ୍ଷାରେ ଆପଣ ଉପର କ୍ଲାସକୁ ଯାଇପାରିବେ ନାହିଁ। ପ୍ରଭୁ ଯେତେବେଳେ ଆମମାନଙ୍କୁ କୌଣସି ପରୀକ୍ଷା ଆଣନ୍ତି, ଆମମାନଙ୍କ ଜୀବନରେ ଟେଷ୍ଟ ଆଣନ୍ତି, ଆମେ କହୁ ନାହିଁ ପ୍ରଭୁ ଆମକୁ ବିନା ପରୀକ୍ଷାରେ ପାସ୍ କରିଦିଅ। ନା, ପ୍ରଭୁ ସେଇ ବିହାରର ଶିକ୍ଷା ସରକାର ନୁହନ୍ତି, ବିହାରର ଏଜୁକେସନ ଡିପାର୍ଟମେଣ୍ଟର ପ୍ରଭୁ ନୁହନ୍ତି ସେ। ସେଠି ଜଣେ ପିଲା ଯିଏକି ବେଷ୍ଟ ଟେନ୍ଥରେ ପାସ୍ କରିଥିଲା, ପରୀକ୍ଷା ସମୟରେ ତାର ଅବସ୍ଥା କଣ ହେଲା ଆପଣମାନେ ଜାଣିଛନ୍ତି। ପ୍ରଭୁ ଆଉ ଯେତେବେଳେ ଆମମାନଙ୍କୁ ଉଚ୍ଚ ସ୍ତରକୁ ନିଅନ୍ତି ବିଶ୍ୱାସର ସୋପାନରେ, ଆମମାନଙ୍କୁ ବିଭିନ୍ନ ପରୀକ୍ଷା ମଧ୍ୟ ଦେଇ ଯିବାକୁ ହେବ। ପ୍ରଭୁଙ୍କ ଠାରେ ନିର୍ଭର କରିବାର ଅର୍ଥ ପଳାୟନପନ୍ଥୀ ହେବା ନୁହେଁ। ସୁରକ୍ଷା ମନୁଷ୍ୟମାନଙ୍କର ମୌଳିକ ଆବଶ୍ୟକତା ଅଟେ। ଅନେକ ସେମାନଙ୍କର ସୁରକ୍ଷାର କମ୍ବଳକୁ ଘୋଡ଼େଇ କରି ରହିଥାନ୍ତି। ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଏକଥା ମନେ କରନ୍ତି ଯେ ଈଶ୍ୱର ସେମାନଙ୍କର ସୁରକ୍ଷାର କମ୍ବଳ ଅଟନ୍ତି, ବ୍ଲାଙ୍କେଟ ଅଫ ସିକ୍ୟୁରିଟି। ତାଙ୍କଠାରେ ଶରଣ ନେବା ଦ୍ୱାରା ଆମେ ବାସ୍ତବତାରୁ ଖସି ପଳେଇ ଯାଇପାରିବା ନାହିଁ। ମାତ୍ର ଆମ ଜୀବନର ସମସ୍ତ ସମସ୍ୟା ମଧ୍ୟରେ ତାଙ୍କ ଉପରେ ଆମର ନିର୍ଭରତା ସ୍ୱୀକାରୋକ୍ତି ଅଟେ। ଆମ ସାହସ ତାଙ୍କ ଉପରେ ନିର୍ଭର କରିବା ଦ୍ୱାରା ଆସିଥାଏ। ଏ ଜଗତରେ ଆମେ ଯେତେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ସେତେ ସାହସ ବଢ଼ିବ। ଶଦ୍ରକ, ମୈଶକ, ଅବେଦନଗୋ ଏ ତିନି ଏବ୍ରୀୟ ଯୁବା, ସେମାନେ ନବୂଖଦନିତ୍ସରଙ୍କୁ ମହାରାଜ ମହାରାଜ ବୋଲି ସମ୍ବୋଧନ କରୁଥିଲେ। ଶେଷରେ ଏ ପ୍ରକାର ସମ୍ବୋଧନ କଲେ, ହେ ନବୂଖଦନିତ୍ସର, ଏହା ତୁମେ ଜାଣ। ଶେଷରେ ରାଜାଙ୍କ ନାଁ ଧରି କହିଲେ। ପ୍ରଥମେ ମହାରାଜ ମହାରାଜ କହିଲେ, ଶେଷରେ କହିଲେ ହେ ନବୂଖଦନିତ୍ସର। ଆମେ ଯେତେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ଆମେ ସେତେ ଆମମାନଙ୍କର ବିଶ୍ୱାସର ଜୀବନରେ ଆମମାନେ ଉର୍ଦ୍ଧ୍ୱକୁ ଉଠିପାରିବା। ଆମେ କେତେବେଳେ ଈଶ୍ୱରଙ୍କୁ ଲୋଡ଼ିଥାଉ? ଯେତେବେଳେ ଆମ ପରିବାର ସମସ୍ୟା ଆସେ, ଆମ ପରିବାର ଦୁଃଖ ଆସେ, ସଙ୍କଟ ଆସେ, ଆମ ପରିବାର ବିଭିନ୍ନ ଅଭାବ ଆସେ, ସେତେବେଳେ ଆମେ ଈଶ୍ୱରଙ୍କୁ ବେଶୀ ଲୋଡ଼ିଥାଉ, ବେଶୀ ପ୍ରାର୍ଥନା କରିବା ପାଇଁ ମନ ବଳିଥାଏ। ଯଦି ସମସ୍ୟାର ସମାଧାନ ହେଇଗଲା, ଦୁଃଖ ଚାଲିଗଲା, ଅଭାବ ମୋଚନ ହେଇଗଲା, ଈଶ୍ୱର କିଏ ଆମେ କିଏ? କିନ୍ତୁ ଈଶ୍ୱର ଚାହାନ୍ତି ଆମେ ସବୁବେଳେ ତାଙ୍କ ଉପରେ ନିର୍ଭର କରୁ। ଆମେ ସ୍ୱଭାବତଃ ଅହଙ୍କାରୀ ଅଟୁ, ପ୍ରାଉଡ ପିପଲ। ଆମ ସ୍ୱଭାବରେ ଆମେ ଅହଙ୍କାରୀ ଅଟୁ ଏବଂ ଆମେ ସ୍ୱାଧୀନବାଦୀ ଅଟୁ। ଆମର ସ୍ୱଭାବତଃ ଆମେ ସ୍ୱାଧୀନବାଦୀ ଅଟୁ। ଆମେ ସ୍ୱାଧୀନ ହେବା ପାଇଁ ଚାହୁଁ। ପାପର ସାର ବିଷୟ ହେଲା ପ୍ରଭୁଙ୍କ ଠାରୁ ସ୍ୱାଧୀନ ହେବା।
ଈଶ୍ୱରଙ୍କ ଠାରୁ ପୃଥକୃତ ହୋଇ ସ୍ୱାଧୀନ ଭାବରେ ଜୀବନ ଯାପନ କରିବା। କିନ୍ତୁ ଆମମାନଙ୍କର ବିଶ୍ୱାସ ସେତେବେଳେ ଜୀବିତ ବିଶ୍ୱାସ ଭାବରେ ଉଛୁଳି ଉଠେ। କାରଣ 7 ପଦରେ ଆମେ କଥା ଦେଖୁ, କାରଣ ସଦାପ୍ରଭୁ ଧର୍ମମୟ, ସେ ଧର୍ମକୁ ପ୍ରେମ କରନ୍ତି, ସରଳ ଲୋକ ତାହାଙ୍କର ମୁଖ ଦର୍ଶନ କରିବ। ଏ ଆମମାନଙ୍କର ଆଶା। ଯେତେବେଳେ ଆମମାନେ ତାଙ୍କ ନିକଟକୁ ଆସୁ, ତାଙ୍କ ଉପରେ ନିର୍ଭର କରୁ ଏବଂ ତାଙ୍କର ଉପସ୍ଥିତି, ତାଙ୍କର ସାହାଯ୍ୟକୁ ଆମମାନେ ଅନୁଭବ କରିଥାଉ, ଆମମାନଙ୍କର ବିଶ୍ୱାସ ଜୀବିତ ଅଟେ। ଥରେ ଜଣେ ମହିଳା ସେ ଆଟଲାଣ୍ଟିକ ମହାସାଗରରେ ଗୋଟିଏ ଜାହାଜରେ ଯାତ୍ରା କରୁଥିଲେ। ଆଉ ସେ ଜାହାଜରେ ଯାତ୍ରା କରିବା ସମୟରେ ସମୁଦ୍ର ମଝିରେ ପାଗ ଖରାପ ହେଲା, ତାଙ୍କର ଜାହାଜରେ କିଛି ସମସ୍ୟା ହେଲା, ଆଉ ଜାହାଜଟି ହୁଏତ ବୁଡ଼ିଯିବ। ଯେତେବେଳେ ଖବର ସେ ଜାହାଜରେ ଯାତ୍ରା କରୁଥିବା ଯାତ୍ରୀମାନେ ପାଇଲେ, ସମସ୍ତେ ଭୟଭୀତ ହୋଇ ପଡ଼ିଲେ। ଆକାଶ ମାର୍ଗରେ ଆପଣ ଯଦି ପ୍ଲେନରେ ଯାଉଛନ୍ତି, କିଛି ଅସୁବିଧା ହେଲା, ସେଠି ଆଉ କିଛି ଉପାୟ ନାହିଁ। ଏଠି ମଧ୍ୟ ସମୁଦ୍ର ମଧ୍ୟରେ ଜାହାଜ ଖରାପ ହେଇଛି, ଜାହାଜ କୌଣସି ମୁହୂର୍ତ୍ତରେ ବୁଡ଼ି ଯାଇପାରେ। ସମସ୍ତେ ଭୟଭୀତ, ସମସ୍ତେ ଚିନ୍ତିତ। ଆଉ ସେଇ ସମୟରେ ଜଣେ ଯାତ୍ରୀ ଇଏ ଭଦ୍ର ମହିଳାଙ୍କ ନିକଟକୁ ଆସିଲେ। ଜଣେ ବିଶ୍ୱାସୀ ଥିଲେ, ଏ ଚିନ୍ତାଗ୍ରସ୍ତ ଜଣା ପଡୁନଥିଲେ, ତାଙ୍କ ମୁହଁରେ ଆନନ୍ଦ ଥିଲା। ଆଉ ତାଙ୍କୁ ପଚାରିଲେ, ଜାହାଜ ବୁଡ଼ିବାକୁ ଯାଉଛି, ତମକୁ କିଛି ଲାଗୁନାହିଁ? ତମକୁ କିଛି ଭୟ ଲାଗୁନାହିଁ? ତମ ମୁହଁରେ କିଛି ଚିନ୍ତା ନାହିଁ, କିଛି ଭୟ ନାହିଁ, କାହିଁକି? ଏ ମହିଳା ଜଣକ କହିଲେ, ଦେଖନ୍ତୁ, ମୁଁ ଜାହାଜ ଯଦି ବୁଡ଼ିଯିବ ତାହେଲେ ତ ମୁଁ ମରିଯିବି, ଆମେ ସମସ୍ତେ ମରିବା। ମୁଁ ମରିଗଲେ କିଛି ବର୍ଷ ତଳେ ମୋର ଯୋଉ ପୁଅ ମରିଛି, ତାକୁ ମୁଁ ପ୍ରଭୁଙ୍କ ସ୍ୱର୍ଗରେ ତା ସହିତ ମୋର ଦେଖା ହବ। ଆଉ ଯଦି ଜାହାଜ କିଛି ଅସୁବିଧା ହବ ନାହିଁ, କୂଳରେ ଯାଇ ପହଞ୍ଚିବ, ଆଉ ଯଦି ମୁଁ ଯୋଉ ନଗରକୁ ଯିବାକୁ ଚାହୁଁଛି, ମୁଁ ଯଦି ଜାହାଜରୁ ଭଲରେ ଗଲି, ତାହେଲେ ମୋର ଝିଅ ସେ ନଗରରେ ରହୁଛି, ତା ସହିତ ମୋର ଦେଖା ହବ। ତେଣୁ ଜାହାଜ ବୁଡ଼ିଲେ ମଧ୍ୟ ମୋର ଲାଭ ଅଛି, ଜାହାଜ ଯାଇକରି କୂଳରେ ଲାଗିଲେ ମଧ୍ୟ ମୋର ଲାଭ ଅଛି, କୌଣସି ଦିଗରେ ମୋର କ୍ଷତି ନାହିଁ। ଧନ୍ୟ ସେ ବିଶ୍ୱାସୀମାନେ ଯେଉଁମାନଙ୍କର ବିଶ୍ୱାସ ଜୀବିତ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏଠି ଗୀତ ରଚକ କଥା କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ଶରଣାଗତ। ଆଜି ଆମ ଜୀବନରେ ଆମେ କାହାର ଶରଣାଗତ? ଆଜି ଆମମାନଙ୍କର ବିଶ୍ୱାସରେ ଆମେ କ'ଣ ଜୀବିତ ଅଟୁ କି? ଆମମାନଙ୍କର ବିଶ୍ୱାସ କ'ଣ ଆଜି ଯଥେଷ୍ଟ ଅଟେ କି? କାରଣ ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି, ବିଶ୍ୱାସ ବିନା ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆଜି ଆମମାନଙ୍କର ବିଶ୍ୱାସର ଜୀବନରେ ଆମମାନଙ୍କୁ ଠିଆ ହେବାକୁ ହେବ। କାରଣ ପ୍ରଭୁ ଆମମାନଙ୍କୁ ପଳାୟନପନ୍ଥୀ ଭାବରେ ଦେଖିବା ପାଇଁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ତାଙ୍କର ପିଲାମାନେ ସୈନିକ ଭାବରେ ଅଗ୍ରସର ହୁଅନ୍ତୁ, ଯୁଦ୍ଧରେ ବିଜୟୀ ହୁଅନ୍ତୁ, ଏ ଜଗତରେ ବିଜୟୀ ଜୀବନ ଯାପନ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।